ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଚାଲନ୍ତୁ ଯିବା। ଆମେ ଆଜି ଶିଶିର ମହୋତ୍ସବ ଯିବା, ସରରେ ପଡ଼ିଛି। ଚାଲନ୍ତୁ SN high school ଆଗକୁ ଯିବା। ବର୍ତ୍ତମାନ ଦେଖିବା ଛୁଆ ଚାଲିଛି, ଟୀକା ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଷ୍ଟେଜ୍ କରାଯାଇଛି, ସୁନ୍ଦର ଗେଟ୍ ବି କରାଯାଇଛି। ଚାଲନ୍ତୁ ଭିତରକୁ ଯିବା, ଶିଶିର ମହୋତ୍ସବ ଦେଖିବା ଆଜି। ସେଠାରେ ଜଗନ୍ନାଥଙ୍କର 32 ବେଶ ଦେଖିବା। ଚାଲନ୍ତୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ଆଜି ସେଠାରେ। ଚାଲନ୍ତୁ ସମସ୍ତେ। ଲୋକ ବହୁତ ଗହଳି ଲାଗିଛି ଦେଖନ୍ତୁ।
ଫାଙ୍କା ଥିଲେ ଯେତେବେଳେ।
ଚାଲିକି ଯାଇତେ ପଡ଼ିବ ନା?
ହଁ, ସେଇଠି ବା। ବର୍ତ୍ତମାନ ଆମେ ଶିଶିର ପରଶ ଭିତରକୁ ଯାଉଛୁ। ବାଇକ୍ ଷ୍ଟାଣ୍ଡ ସବୁ ଦେଖନ୍ତୁ, ବହୁତ ଲୋକ ବି ଏଠାରେ ହେଇଛନ୍ତି। ଏଟା ସର ଗଞ୍ଜ ଛକ ନିକଟରେ ଶିଶିର ପରଶ ଦେଖିବା ପାଇଁ ଦେଖନ୍ତୁ ବହୁତ ଲୋକ।
ସେ କହିଲା ହଉ ଯିବୁ ନା ମତେ କହ, ହଁ ପହଞ୍ଚିଛି।
ସିଲୁ ଭାଇ ଅଛନ୍ତି ଆମ ସହିତ। ସିଲୁ ଭାଇ ବହୁତ ଖୁସି ହେଲେ ଆମକୁ ଦେଖି। ସିଲୁ ଭାଇ ବର୍ତ୍ତମାନ ତାଙ୍କ ଫ୍ୟାମିଲି ସହିତ ଅଛନ୍ତି। ସିଲୁ ଭାଇ ଦେଖନ୍ତୁ, ଶିଶିର ପରଶ ନିଆରା ଉତ୍ସବ ସରରେ ପ୍ରଥମ ଥର। ବହୁତ ଲୋକଙ୍କ ଗହଳି। ଏଠାରେ ପାନ ବିକ୍ରି ହେଉଛି, ଗୁପଚୁପ ଦୋକାନ, ସବୁ ପ୍ରକାର ଦୋକାନର ଭିଡ଼ ଜମିଛି। ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି। ଯେମିତି କେତେ ସୁନ୍ଦର ଭାବେ ପ୍ଲେଟରେ ସବୁ ସଜା ହେଇକି ରହିଛି, ରାବିଡ଼ି ସବୁ ସଜା ହେଇକି ରହିଛି। ଖୁସି ହେଉଛି। ଟୀକା ଦେଖନ୍ତୁ କିଣିବା ପାଇଁ ବ୍ୟସ୍ତ ହେଲେଣି। ଏପଟେ ଛୋଟ ଛୋଟ କୁଣ୍ଡ, ଫୁଲ କୁଣ୍ଡ ବହୁତ ସୁନ୍ଦର ଲାଗୁଛି, ପ୍ଲାଷ୍ଟିକରେ ତିଆରି ହେଇଛି। ଟୀକା କିଣିବା ପାଇଁ ବ୍ୟସ୍ତ ଦେଖନ୍ତୁ, ବାଛୁଛନ୍ତି କୋଉଟା ନେବେ କୋଉଟା ନେବେ। ସବୁ ଗୁଡ଼ାକ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତେଣୁ ସେ ସବୁ ଗୁଡ଼ିକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ବାଦାମ ଦୋକାନରେ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଯାଇଛି ବାଦାମ। ଦେଖନ୍ତୁ ଟୀକା ଚଏସ୍ କରୁଛନ୍ତି ନେବା ପାଇଁ, ଘରକୁ ନେବା ପାଇଁ।
ତାହେଲେ ଯେଉଁମାନେ ଛିଡ଼ା ହେଇଥିଲେ ବସି ପଡ଼ନ୍ତୁ, ଆହୁରି ବହୁତ ଟାଇମ୍ ଅଛି ଯିବା ପାଇଁ। ଆରାମସେ ବସନ୍ତୁ, ବସିକି ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। ତ ବିଲକୁଲ ଲେଟ୍ କରିବାନି। ବର୍ତ୍ତମାନ ଜଣେ କୁନି କଣ୍ଠଶିଳ୍ପୀକୁ ମଞ୍ଚ welcome କରିବେ। ଆଜ୍ଞା ହଁ, ଯିଏ ସଙ୍ଗୀତ ସୁଧା କାର୍ଯ୍ୟକ୍ରମରେ ମଞ୍ଚ welcome କରିବା। ଆଚ୍ଛା ରବି ଭାଇ, ତମ ଝିଅ ନା କଣ?
ମନୋରଞ୍ଜନ ଭାଇ ଆସି ପହଞ୍ଚିଗଲେଣି ତାଙ୍କ ମିସେସ୍ଙ୍କ ସହିତ। ତାଙ୍କ ଝିଅ ମନୋରଞ୍ଜନ ଭାଇ ଆସି ପହଞ୍ଚିଗଲେଣି। ଦେଖନ୍ତୁ ମନୋରଞ୍ଜନ ଭାଇ ଆମର ଏପଟେ ଟୀକା କିଣୁଛନ୍ତି।
ଆଚ୍ଛା, ଆପଣମାନଙ୍କ ଭିତରୁ କେତେ ଜଣ ସହର ଅଞ୍ଚଳର ଝିଅ ଟିକେ ହାତ ଉଠେଇ ଦେଖିବା। ଆଉ ଛିଡ଼ା ହେଇ ପଡୁଛନ୍ତି। ଭିତରେ ସବୁ ବାହାରି ଯିବ, କାରଣ କାଲି ଆପଣମାନଙ୍କୁ ହସେଇବା ପାଇଁ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ 32 ବେଶ ଯେଉଁ ହେଇଛି। ବର୍ତ୍ତମାନ ଆମେ ପ୍ରବେଶ କରିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେଉଁ କାର୍ଯ୍ୟ କରାଯାଇଛି ବହୁତ ସୁନ୍ଦର ଭାବେ କରାଯାଇଛି ଦେଖନ୍ତୁ।
ଜୁଆରେ ଜୁଆରେ।
ସମସ୍ତେ ଜୁହାର ହୁଅ, ସେଠି ଜୁହାର କରିଦିଅ।
ପ୍ରଣାମ କରୁଛନ୍ତି। ପ୍ରଥମେ ଗରୁଡ଼ ସ୍ତମ୍ଭକୁ ପ୍ରଣାମ କରି ଆମେ ଭିତରକୁ ଯିବା। ନବଯୌବନ ବେଶ, ଜଗନ୍ନାଥଙ୍କର ନବଯୌବନ ବେଶକୁ ଦେଖନ୍ତୁ। ସମସ୍ତେ ଭକ୍ତିର ସହିତ ପ୍ରଣାମ କରନ୍ତୁ ଜଗନ୍ନାଥଙ୍କୁ। ବର୍ତ୍ତମାନ ଆମେ ଠାକୁରଙ୍କର ସକାଳ ଧୂପ ବେଶ ଦେଖିଲୁ। ସକାଳ ଧୂପ ବେଶ, ବଣଭୋଜି ବେଶ। ବର୍ତ୍ତମାନ ଆମେ ଠାକୁରଙ୍କର ବଣଭୋଜି ବେଶକୁ ଦେଖିବା, ଠାକୁରଙ୍କୁ ପ୍ରଣାମ କରିବା। ପ୍ରଳମ୍ବାସୁର ବେଶ ଦେଖନ୍ତୁ, ପ୍ରଳମ୍ବାସୁର ବେଶ। କାଳିଆ ଦଳନ ବେଶ ଦେଖନ୍ତୁ, କାଳିଆ ଦଳନ ବେଶ। ଗିରି ଗୋବର୍ଦ୍ଧନ ବେଶ। ବର୍ତ୍ତମାନ ଆମେ ଗିରି ଗୋବର୍ଦ୍ଧନ ବେଶ ଦେଖିବା ଠାକୁରଙ୍କର। କୃଷ୍ଣ ବଳରାମ ବେଶ। ବର୍ତ୍ତମାନ ଆମେ ଠାକୁରଙ୍କର କୃଷ୍ଣ ବଳରାମ ବେଶ ଦେଖିବା। କୃଷ୍ଣ ବଳରାମ ବେଶ ଦେଖନ୍ତୁ। ସୁନା ବେଶ, ଠାକୁରଙ୍କର ଯେଉଁ ସୁନା ବେଶ ହୁଏ, ବହୁତ ଲୋକ ଯାଆନ୍ତି ପୁରୀକୁ। ଦେଖନ୍ତୁ ସୁନା ବେଶ କିପରି କରାଯାଏ, ଦେଖନ୍ତୁ ସୁନା ବେଶ। ବାମନ ବେଶ, ଠାକୁରଙ୍କର ମହାପ୍ରଭୁଙ୍କର ବାମନ ବେଶକୁ ଦେଖନ୍ତୁ। ଟାହିଆ ଲାଗି ବେଶ, ପହଣ୍ଡି ସମୟରେ ଏଇଟା କରାଯାଏ। ଟାହିଆ ଲାଗି ବେଶ ଦେଖନ୍ତୁ, ପହଣ୍ଡି ସମୟରେ ଏଇ ବେଶ କରାଯାଏ। ଶ୍ରାଦ୍ଧ ବେଶ, ଠାକୁରଙ୍କର ଶ୍ରାଦ୍ଧ ବେଶକୁ ଦେଖନ୍ତୁ। ବାଙ୍କଚୂଡ଼ା ବେଶ, ଠାକୁରଙ୍କର ବାଙ୍କଚୂଡ଼ା ବେଶକୁ ଦେଖନ୍ତୁ ସମସ୍ତେ। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶକୁ ଦେଖନ୍ତୁ। ସେନାପଟା ବେଶ, ସେନାପଟା ବେଶ ଦେଖନ୍ତୁ ମହାପ୍ରଭୁଙ୍କର। ପ୍ରଣାମ କରନ୍ତୁ ଗରୁଡ଼ଙ୍କୁ।
ସେଟା ହଲଉଛି, ମାନେ ସେଟା ଅରିଜିନାଲ ଭାବି ନେଇଛି।
ମହାପ୍ରଭୁଙ୍କୁ ସମସ୍ତେ ପ୍ରଣାମ କରନ୍ତୁ। ଏହାପରେ ଆଗେଇ ଯିବା, ମହାପ୍ରଭୁଙ୍କ ବେଶ ଦେଖିବା। ବଡ଼ ଶୃଙ୍ଗାର ବେଶ ଦୈନିକ କରାଯାଏ, ଯେଉଁଟାକି ବଡ଼ ଶୃଙ୍ଗାର ବେଶ। ଏହାପରେ ଆମେ ଘୋଡ଼ା ଲାଗି ବେଶ ଦେଖିବା। ଘୋଡ଼ା ଲାଗି ବେଶ ଦେଖନ୍ତୁ ସମସ୍ତେ, ଘୋଡ଼ା ଲାଗି ବେଶ। ଅବକାଶ ବେଶ, ମହାପ୍ରଭୁଙ୍କର ଅବକାଶ ବେଶ ଦେଖନ୍ତୁ। ଠିଆକିଆ ବେଶ, ମହାପ୍ରଭୁଙ୍କର ଠିଆକିଆ ବେଶ ଦେଖନ୍ତୁ, ଠିଆକିଆ ବେଶ। ଡାଳିକିଆ ବେଶ, ମହାପ୍ରଭୁଙ୍କର ଡାଳିକିଆ ବେଶ ଦେଖନ୍ତୁ ସମସ୍ତେ, ଡାଳିକିଆ ବେଶ। ବର୍ତ୍ତମାନ ଆମେ ଠାକୁରଙ୍କର ଡାଳିକିଆ ବେଶ ଦେଖନ୍ତୁ। ନାଗାର୍ଜୁନ ବେଶ ଦେଖିଲେ ଆପଣମାନେ, ଠାକୁରଙ୍କର ନାଗାର୍ଜୁନ ବେଶ। ରାଧା ଦାମୋଦର ବେଶ ଦେଖନ୍ତୁ। ଆଡ଼କିଆ ବେଶ ଦେଖିଲେ। ପୁଷ୍ୟାଭିଷେକ ବେଶ ଦେଖନ୍ତୁ। ରଘୁନାଥ ବେଶ ଦେଖନ୍ତୁ, ରଘୁନାଥ ବେଶ। ପଦ୍ମ ବେଶ ଦେଖନ୍ତୁ, ପଦ୍ମ ବେଶ। ଗଜ ଉଦ୍ଧାର ବେଶ ଦେଖନ୍ତୁ, ଗଜକୁ ଉଦ୍ଧାର କରିବା ସମୟରେ ଯେଉଁ ବେଶ ଥିଲା। ଚାଚେରୀ ବେଶ ଦେଖନ୍ତୁ, ଚାଚେରୀ ବେଶ ଦେଖନ୍ତୁ ମହାପ୍ରଭୁଙ୍କର। ମକର 84 ବେଶ ଦେଖନ୍ତୁ, ମକର 84 ବେଶ। ମୀନ କଚ୍ଛପ ଅବତାର ଦେଖନ୍ତୁ, ମୀନ କଚ୍ଛପ ଅବତାର। ମହାପ୍ରଭୁଙ୍କର ବିଭିନ୍ନ ଅବତାର। ମା ଜଣକ ପ୍ରଣାମ କରୁଛନ୍ତି ଜଗନ୍ନାଥଙ୍କୁ। ନୃସିଂହ ଅବତାର ବେଶ ଦେଖନ୍ତୁ, ମହାପ୍ରଭୁଙ୍କର ନୃସିଂହ ଅବତାର ବେଶ। ବାମନ ବୁଦ୍ଧ ଅବତାର ଦେଖନ୍ତୁ, ବାମନ ବୁଦ୍ଧ ଅବତାର ବେଶ। ରାମ ପରଶୁରାମ ଅବତାର, ପରଶୁରାମ ଅବତାର, ରାମ ପରଶୁରାମ ଅବତାର, କଳ୍କି ଅବତାର, ମହାପ୍ରଭୁଙ୍କର କଳ୍କି ଅବତାର ବେଶ ଦେଖନ୍ତୁ ସମସ୍ତେ। ସମସ୍ତେ ପ୍ରଣାମ କରନ୍ତୁ। ବହୁତ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ।
ଖେଳୁଛି।
Thank you, thank you so much. ଗୋଟେ ଜୋରଦାର ତାଳି ଆସିବ ସିପୁନଙ୍କ ପାଇଁ। ଆଚ୍ଛା, ସିପୁନ।
ये सब हटा रे, सावन की घटा, चल अपना चला, चल अपना चला, जल्दी।
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଳାରେ ବଢ଼ି, ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ତୋ ନଖରା, ତୋ ଇଶାରା, ତୁ କହିଲେ ଚିରି ଦେବି ମୋ ଛାତି। ମୋ ରଙ୍ଗବତୀ, ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗବତୀ, କରିଦେ ମତେ ତୋ ସାଥୀ।
ଗଡ଼େ ଦେନେ ସେ ପଇସା ଦେବେ। ଛଅଟା ଗଡ଼େ ଦେନେ ସେ ପଇସା ଦେବେ। ତାମାନେ ଥରେ ମାରିଲେ କେତେ? ମାରିଦେଲେ କ'ଣ ହବ?
100 ଟଙ୍କା ପାଇବେ।
100 ଟଙ୍କା। 100 ଟଙ୍କା ପାଇବେ ସବୁ ତଳେ ଗଡ଼ିଗଲେ। ଯିବ। ବାଲୁକାର ହେଇ ଦେଖ। ତୁ ଯିବୁ ଉପରକୁ ଯିବୁ?
ଛାଡୁଥିଲିନି କାହିଁକି? ଡର ଲାଗୁନି? ଛାଡୁଥିଲିନି କଣ ପାଇଁ ତାହେଲେ ମାମା?
ଦେଖିବା ନା ମାମା କେମିତି ବୁଲୁଛି।
ସେଠି ବସି ପଡ଼ିଲା ପରେ ତମେ ବାହାରି ପାରିବନି, ଲକ୍ କରିଦେବେ ସେ। ହଁ, ତମେ ଯେତେ ଚିଲ୍ଲାଅ, ହଁ, ବାହାରି ପାରିବନି।
ଲକ୍ ହେଇଯିବ।
ହଁ, ଲକ୍ ହେଇଯିବ, ପୁରା ପେଟ ଯାଏ ଲକ୍ ହେଇଯିବ।
ଏଇ ମାମା ଘୁରେଇବ ଦେଖୁ, ଜୋର ଘୁରିବ, ପାଗଳା ହେଇଯିବ ତ ମାମା।
ସେ କୋଉଠୁ କୋଉଠୁ ଆସିକି ଜଣା ପଡିବନି।
ନା, ଫାଷ୍ଟ ତାପରେ ତ କାନ୍ଦିବେ। ଆଉ ଏଇ ଆରମ୍ଭ ହେଲା, ଏଇ ଆରମ୍ଭ ହେଲା, ଏଇ ବାହାରିଲା, ଏଇ ଆରମ୍ଭ ହେଲା, ଏଇ
ମାରିବ।
ବାବା ଏଇ।
ସେ ଆଖି ପାଖି ବୁଝେଇ ଦେଲେଣି।
ହଁ।
ସେ ଆଖି ବୁଜିକି ବସିଛନ୍ତି।
ଆଇ କେ ପଡୁନି, କେଠି ଘୁରେଇବ।
ସ୍ଲୋ ହେଇଗଲା। ଆଖି ଖୋଲିକି ଏନ୍ଜୟ କରିବା କଥା ନା। ଆଁ? ଆଖି ବୁଜିକି।
ସେମିତି କିଛି ନାହିଁ। 20 ଟଙ୍କାରେ 5ଟା, ତମେ ଯେତେ ମାରିବ ମାର। ଫାଟିଛି।
ହଁ, ଫାଟିବନି ନା, ଏ ପୁରା ହ୍ୱାଇଟ୍ ବି ଦେଖୁନି, ଯୋଉଟା ମିଳେ ସେଇଟା ମାରିବ।
ମାର।
ଏ ଗ୍ରୀନଟାକୁ ମାରିବା।
ହୁଁ।
ପୁରା ପରଫେକ୍ଟ ଅଛି ପୁରା।
ହେଲାନି।
ଯାଇଛି। ଯାଇଛି।
ଦିଆଯାଇଛି ନା। ଚାଲ ଚାଲ।
ଶୁଣିବା ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆଜି ଡୋର ଟୁ ଡୋର ଶୁଣିଲା ପରେ ଆଜିର ସମ୍ମାନିତ ଅତିଥି ଶ୍ରୀମତୀ
କିଛି ଖାଇବ ଆଉ ଚାଲ।
ଆଉ ଦେଖିଲେ।
ଆଜି ସମସ୍ତଙ୍କୁ ଏଠି ଏକାଠି ପାଇକି ମୁଁ ବହୁତ ଅନେକ ଦିନ ଆଉ ସବୁବେଳେ ବଟ୍ ମଞ୍ଚରେ ଅତିଥିମାନେ ଅଛନ୍ତି ନା, ମୁଁ ଜାଣିଛି ଆପଣମାନେ ଟିକେ ଟିକେ ବି ଅଛନ୍ତି, ବଟ୍ ଆପଣମାନଙ୍କର କ'ଣ ଚିନ୍ତାଧାରା, କ'ଣ କହୁଛନ୍ତି ସାଇଡ଼ରେ ସମସ୍ତେ?
ଦେଖନ୍ତୁ ପାନ, କେତେ ସୁନ୍ଦର ପାନ ବିକ୍ରି ହଉଛି ଦେଖନ୍ତୁ।
ଡାନ୍ସ ହବ ନାଇଁ? ହଁ, ମୁଁ ପୁରା
ଗହଳି ଭର୍ତ୍ତି ପୁରା, ଲୋକ ଆଜି ବହୁତ ଅଛନ୍ତି। ଆଉ ଦେଖନ୍ତୁ,
ରେଡି।
ଚାରିଆଡ଼େ ଗହଳି।
ଆଉ ଟିକେ ଜୋରେ ମୁଁ କହିବି, ନହେଲେ ମତେ କହିବେ ଟିକେ ପଳେଇବେ, ଟିକେ ଜୋରେ।
ଏନ୍ଜୟ କରନ୍ତୁ ପୁରା।
କମିଟିର ହେଡ୍ ସ୍ୱର ଶ୍ରୀ ସନ୍ତୋଷ ମହାନ୍ତି ମହୋଦୟ।
କେଠି ଆସିଥିଲୁ ଛୁଆ? କେଠି ଯାଇଥିଲୁ ଛୁଆ? କୁଆଡ଼େ ଯାଇଥିଲୁ? କ'ଣ ଦେଖିଲୁ? ହଁ।
ଦେଖ କେତେ ଜାମ୍ ହେଇଛି। ତମେ ରଖୁନି ଗାଡ଼ିଟା ହେଲେ ତମେ ବୁଝିବ। ତମେ କହିବ ଭିଡ଼ ହେଲା, ବାହାରି ପାରିବନି, ଗାଡ଼ି କାଢ଼ି ପାରିବ ନା।
ଛୁଆ ଦେଖନ୍ତୁ ଖେଳୁଛି, କାରରେ ବସିକି ଖେଳୁଛି ଛୁଆ ଆମର। ସିପ୍ରା ଖେଳୁଛି। ଦେଖନ୍ତୁ, ସିପ୍ରା ଖେଳୁଛି, ସିପ୍ରା ଖେଳୁଛି କାରରେ ବସି। ଖୁସି ହେଉଛି ଆମ ଛୁଆ। ସମସ୍ତେ ଖେଳୁଛନ୍ତି। ସମସ୍ତେ ବହୁତ ଖୁସି ହେଲୁ। ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ବହୁତ ସୁନ୍ଦର ଭାବେ ଷ୍ଟେଜ୍ କରାଯାଇଥିଲା, ବହୁତ ଲୋକମାନେ ଆସିଥିଲେ ଆଉ ଜଗନ୍ନାଥଙ୍କ ବେଶ ବି ଦେଖିଲୁ, ବହୁତ ଭଲ ଲାଗିଲା। ଆପଣମାନେ ଥରେ ଆସି ବୁଲି ଯାଆନ୍ତୁ। ଦେଖନ୍ତୁ ପାନ କେମିତି ସଜାଯାଇଛି। ଆଉ ଆପଣ ଥରେ ଆସି ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ଶେଷରେ ଆମେ ଘରକୁ ଫେରି ଆସିଥିଲୁ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆସିବି। ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ।